କହନ୍ତି ଯେ କନିକାରେ ଏଠି ଗାଈ ଚରିକି ଆସିକି ଏ ଜାଗା
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ, ଯେଉଁଟାକି ଆମେ ଆଜି ଆସିଛୁ ରାଜକନିକା, ଯେଉଁଟାକି ରାଜା ଏଇଠି ରହୁଥିଲେ, ତ ସେଥିପାଇଁ ଏ ଜାଗା ନାଁ ହେଇଛି ରାଜକନିକା। ତ ଆପଣମାନଙ୍କୁ ବି ଦେଖାଉଛୁ ଭିଡ଼ିଓ ଦ୍ୱାରା, ଦେଖନ୍ତୁ। ତ ଏ ଭାଇଙ୍କୁ ପଚାରିବା। ଭାଇ ହେଉଛନ୍ତି ଲୋକାଲ ଲୋକ, ଯେଉଁଟାକି ସେ ଜାଣିଛନ୍ତି କିଛି, ମାନେ ରାଜା କ'ଣ କ'ଣ ଏଠି ମାନେ କରିଥିଲେ। ତ ଭାଇ ଆମକୁ କହିବେ। ତ ଭାଇ, କ'ଣ କ'ଣ ଅଛି ଟିକେ କୁହନ୍ତୁ।
ଏଇଟା ବିଶେଷତଃ ହେଇଛି ଏଠି ଜାଗା କନିକାର ଏଇ ଜାଗାଟାକୁ ରଜା କାହିଁକି ବାଛିଲେ ଏଇ ଜାଗାଟା ପାଇଁ? ସେ ପ୍ରଥମେ ଏଠି ତା ଇତିହାସ କହେ, ଆମ ପୂର୍ବ ପିଢ଼ିମାନେ କହନ୍ତି ଯେ କନିକାରେ ଏଠି ଗାଈ ଚରିକି ଆସିକି ଏଇ ଜାଗାରେ ଶୋଇଲେ। ସେ ଶୋଇବା ବେଳେ, ସେ ଏଠି ଶୋଇବା ବେଳେ ଏଠି ମଝି ଜାଗା ବୋଲିକି ସେତେବେଳେ ସେ ସମୟରେ ସେ ଜାଗାଟାକୁ ବାଛିଲେ। ଆସିକି ଏଇଠି ରାଜବାଟୀ ତିଆରି କଲେ।
ରାଜା ବି ଥିଲେ ଏଠି?
ଏଇଠି ରାଜବାଟୀ ଥିଲା, ହଁ। ରାତି ରହିଲେ ଏଠି ରଜା ଶାସନ, ସେତେବେଳେ ରଜା ଶାସନ ଚାଲୁଥିଲା। ସେତେବେଳେ ଇଂରେଜ ଶାସନ ସମୟରେ ଏସବୁ ଘଟଣା ଘଟିଛି ବା ଏ ଘର ଦ୍ୱାର ଯାହା ବିଲ୍ଡିଂ ଯାହା ଦେଖାଯାଉଛି ସେ ସମୟରେ କଥା। ଆଉ ରଜା ରୁହନ୍ତି ଏଠି, ତାଙ୍କର ରଜା ଶାସନ ଚାଲିଥିଲା। ସେପଟରୁ ଆମର ଭିତରକନିକାକୁ ରଜା ଯାଆନ୍ତି ଶିକାର କରିବା ପାଇଁ। ଶିକାର କରିକି ବହୁତ ଜୀବଜନ୍ତୁଙ୍କର ହାତୀ ଦାନ୍ତ।
ତ ଏଠି ମାନେ ଅରିଜିନାଲ କିଛି ମାନେ ଜିନିଷ ଅଛି, ଯୋଉଟାକି ମାନେ ବାଘ ଛାଲ?
ହଁ, ବାଘ ଛାଲ, ହଁ।
ହାତୀ ଦାନ୍ତ।
ହାତୀ ଦାନ୍ତ, ଆପଣଙ୍କର ଯୋଉ ହରିଣର ତା ମୁଣ୍ଡ, ଏସବୁ ଅରିଜିନାଲ ଜିନିଷ ଅଛି। ଆଉ ବହୁତ କାରୁକାର୍ଯ୍ୟ ବହୁତ ଏଇସବୁ ସେ ସମୟରେ ତିଆରି ହେଇଛି। ତା ଭିତରେ ବହୁତ କଥା ଯୋଉ ତିଆରି ହେଇଛି ଆଉ।
ତ ଆପଣମାନେ ଦେଖିପାରୁଥିବେ, ଭାଇ ଲୋକାଲ ଲୋକ, ଯେଉଁଟାକି ଆମକୁ କହିଲେ ଯେ ଏଇ ଜାଗାରେ କ'ଣ କ'ଣ ରିଏଲି ଅଛି, ଯେଉଁଟାକି ଭାଇଙ୍କ ପରାମର୍ଶ ନେଲୁ। ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ। ତ ୟା ପରେ ରିଟର୍ଣ୍ଣ କରୁଛୁ ଘରକୁ। ତ
ରାଜକନିକା ଫୁଲ ଯାଉଛନ୍ତି ନା? ହଁ, ଫୁଲ ମାନେ ରାଜା ମହଲ ଯାଉଛନ୍ତି, ଯୋଉ ଇଏ ସ୍କ୍ରିପ୍ଟ ଗୀତ ପଡ଼ିବ ନା? ସେ ଦେଖା ଦିନରେ ଯାଇଥିଲୁ ତମେ, ରାତି କେମିତି ହେଲା? କହିବେ ଆମେ ଭୋର 4ଟାରେ ଯାଉଛୁ ହେଲା।
ଆମେ ଏବେ ଘରକୁ ଫେରିଲୁ। ଆଉ ୟାର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମକୁ 1K comment କରନ୍ତୁ, ଯେଉଁଟାକି ଆମେ ରାଜଉଆସ ଭିତରେ ଯାଇକି ଆପଣମାନଙ୍କୁ ଟୋଟାଲ୍ ସବୁ ଜିନିଷ ଦେଖେଇବୁ, କ'ଣ କ'ଣ ତା ଭିତରେ ଅଛି ଦେଖେଇବୁ।